ରେ ଗାଣ୍ଡୁ, ରେ ଗୋଟେ କଥା ଜାଣିଛୁ? ରେ ଆଲା କଣ କିଲେ ନଟିଆ, ଆଲା କହ। ରେ ଗାଣ୍ଡୁ, ଆରେ ହ୍ୟୁମାନ ସାଗର ସାର୍, ଆରେ ସେ ଯେ ଓଡ଼ିଶାର ସୁପରଷ୍ଟାର ସିଙ୍ଗର ହ୍ୟୁମାନ ସାଗର ସାର୍, ଆରେ ଜାଣିଛୁ? ଆରେ ସିଏ ଆଉ ଆମ ପାଖରେ ନାହାନ୍ତି। ଆରେ ସିଏ ଆମକୁ ଛାଡ଼ିକି ଆରପାରିକୁ ଚାଲି ଯାଇଛନ୍ତି। ତ ହେ ଗାଇସ୍, ମୁଁ ସୁଶାନ୍ତ welcome କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ, ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି ବି। ଆଉ ବହୁତ ମନ ଦୁଃଖ ହେଉଛି because Human ସାଗର ଭାଇ ଆମ ପାଖରେ ଏବେ ନାହାନ୍ତି। ଭାଇ ତ କହିବା ଠିକ୍ ହେବନି, ସେ ଗୋଟେ ସାର୍ ଯିଏକି ଆମ ପାଖରେ ନାହାନ୍ତି। ଆଉ ବହୁତ ମନ ଦୁଃଖ ହେଉଛି କାହିଁକିନା ସେ ମୋର ଫେଭରେଟ୍ ସିଙ୍ଗର, ଖାଲି ମୋର ନୁହେଁ ଓଡ଼ିଶାବାସୀଙ୍କର ଫେଭରେଟ୍ ସିଙ୍ଗର, ସିଏ ଆମ ପାଖରେ ନାହାନ୍ତି। ବହୁତ ମନ ଦୁଃଖ ହେଉଛି। ତା ଯେତେବେଳେ ବି ଗୋଟେ ଗୀତ ଶୁଣିବି, ମୁଁ ଯେତେବେଳେ ବି ରାତିରେ ଶୁଏ ତାଙ୍କ ଗୀତ ଲଗେଇକି ଶୁଏ, ତାଙ୍କର ସେଡ଼୍ ସଙ୍ଗ୍, ତାଙ୍କ ରୋମାଣ୍ଟିକ୍ ସଙ୍ଗ୍ ପୁରା ଲଗେଇକି ମୁଁ ଶୋଇବି, ତାପରେ ମୁଁ ଶୋଇବି। ବହୁତ ବଢ଼ିଆ ଲାଗିଥିଲା ତାଙ୍କ ଗୀତ। ଏବେ ଆମେ ତାଙ୍କୁ ପାଇବୁନୁ, ବହୁତ ବଡ଼ ସିଙ୍ଗର ଯାଇକି ଆମ ପାଖରୁ ସେ ଚାଲିଗଲେ। ତ ସେଇ ହିସାବରେ ମୁଁ ଆଜି ଗୋଟେ ଭିଡ଼ିଓ ବନଉଛି, ଯେଉଁଟାକି ନଟିଆ ଗାଣ୍ଡୁଙ୍କ ଭଏସ୍ରେ ମୁଁ କହିବି ହ୍ୟୁମାନ ସାଗର ମରିଗଲେ, ମାନେ ଯେଉଁ ଆମ ଗହଣରେ ନାହାନ୍ତି ବୋଲି। ତ ସେଇଟା ସେମାନେ ହିଁ କହିବେ, ମାନେ ମୁଁ କହିବି ନଟିଆ ଗାଣ୍ଡୁର ଭଏସ୍ରେ। ତ ଏଇଟା ଗୋଟେ ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଗୋଟେ ଏଣ୍ଟରଟେନମେଣ୍ଟ ଟାଇପ୍ର। ତ ଆପଣମାନେ ମୋତେ ଭୁଲ ବୁଝିବେନି କି ମୋତେ ଖରାପ ମାନେ ଭାବିବେନି, ଆପଣଙ୍କୁ ସେତିକି ରିକ୍ୱେଷ୍ଟ କରୁଛି ମୁଁ। ଆଉ ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଉଛି। ଆଉ ଯେଉଁମାନେ ବି ହ୍ୟୁମାନ ସାଗରଙ୍କୁ ସୁପରଷ୍ଟାର ସିଙ୍ଗର ଭାବୁଥିବେ, ନିଜର ହାର୍ଟରୁ ଯେ ହ୍ୟୁମାନ ସାଗରକୁ ଭଲ ପାଉଥିବେ ନା, ତାହେଲେ କମେଣ୍ଟରେ ଗୋଟେ ହ୍ୟୁମାନ ସାଗର କମେଣ୍ଟ ହେଇଯାଉ। ତା ଆଗରୁ ଜୟ ଜଗନ୍ନାଥ ଟିକେ କମେଣ୍ଟ କରିଦେବେ, ଏଇଟା ମୁଁ ଚାହୁଁଛି। ଜୟ ଜଗନ୍ନାଥ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖାଯାଉ ଆଗକୁ କ'ଣ ହେଉଛି ଆମ ଓଡ଼ିଶାର। ଚାଲନ୍ତୁ ତ ଲେଟ୍ ଷ୍ଟାର୍ଟ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଆଉ କହିଥିଲି ନଟିଆ ଆଉ ଗାଣ୍ଡୁ ତାଙ୍କ ବିଷୟରେ କିଛି କଥା ହେବେ। ନଟିଆ ଯାହା କହୁଛି ସେଟା ମୁଁ ଆପଣଙ୍କୁ କହିଦେବି, ମାନେ କରିବି, ଏବେ କରିବା ପାଇଁ ଯାଉଛି। ତାର ବିଶେଷ କରିକି ତାର ଭଏସ୍ ହେଉଛି କି ନ ହେଉଛି ସେଟା ମୋତେ ତ କହିବେ। ଆଉ ହ୍ୟୁମାନ ସାଗରଙ୍କ ପାଇଁ ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ, ହ୍ୟୁମାନ ସାଗର ଅମର ରହେ, ଏତିକି କମେଣ୍ଟ କରିଦିଅନ୍ତୁ, ବହୁତ ବଢ଼ିଆ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ନଟିଆ ଏବେ କହୁଛି, ରେ ଗଣ୍ଡୁ, ଏତେ ଦୁଃଖ ଲାଗୁଛି କି ନା ମୋ ତଣ୍ଟି ବସିଗଲାଣି, ସତ କଥା। ରେ ଗଣ୍ଡୁ, ରେ ଗୋଟେ କଥା ଜାଣିଛୁ? ରେ ଆଲା କଣ କିଲେ ନଟିଆ, ଆଲା କହ। ରେ ଗାଣ୍ଡୁ, ଆରେ ହ୍ୟୁମାନ ସାଗର ସାର୍, ଆରେ ସେ ଯେ ଓଡ଼ିଶାର ସୁପରଷ୍ଟାର ସିଙ୍ଗର ହ୍ୟୁମାନ ସାଗର ସାର୍, ଆରେ ଜାଣିଛୁ? ଆରେ ସିଏ ଆଉ ଆମ ପାଖରେ ନାହାନ୍ତି। ଆରେ ସିଏ ଆମକୁ ଛାଡ଼ିକି ଆରପାରିକୁ ଚାଲି ଯାଇଛନ୍ତି। ଆଲେ କଣ କହୁଥିଲେ ନଟିଆ? ଆଲେ ଦେଖେ ତ ମୁଣ୍ଡ ଫୁଣ୍ଡ ଠିକ ଅଛି କିଲେ? ଆଲେ ତତ କହୁତୁ? ଆରେ ହଁ ରେ ଗାଣ୍ଡୁ, ଆରେ ମୁଁ ସତ କହୁଛି। ଆରେ ନ୍ୟୁଜରେ ଦେଖୁଥିଲି 17 ତାରିଖ ଦିନ ରାତି 9:08ରେ ଆରେ ହ୍ୟୁମାନ ସାଗର ଆମ ମାନଙ୍କୁ ଛାଡ଼ିକି ଚାଲିଗଲେ। ଆରେ ବହୁତ ମନ ଦୁଃଖ ହଉଛି ଆମର। ଆରେ ତୋର ହଉନି? ଆଲେ କଣ କହୁଥିଲେ? ଆଲେ ମଲ ହବନି, ଆଲେ ତିଅ ପା ଆମର ଫେଭରେଟ୍ ସିଙ୍ଗର। ଆଲେ ଆମେ ଯେତେବେଳେ ବି ରାତିରେ ତୁ ଆଲେ ତାଙ୍କର ଗୀତ ଲଗେଇ ଦେଖିବା ତୁ। ଆଲେ କଣ କହୁତୁ? ଆଲେ ମଲେ ବି ମନ ଦୁଃଖ ହଉଛି। ଆଲେ ଦେଖେଇଲୁ ତ ଭିଡ଼ିଓଟା ଦେଖେଇଲୁ। ଆରେ ଗାଣ୍ଡୁ, ଆରେ ଛାଡ଼ି, ଆରେ ଗୋଟେ କଥା କହୁଛି ଶୁଣି। ଆରେ ହ୍ୟୁମାନ ସାଗର ସାର୍ ଯେ କେତେ ବଡ଼ ସିଙ୍ଗର, ଆମେ ତାଙ୍କୁ ତ ପାଇବାନି ପାଖରେ, କିନ୍ତୁ ତାଙ୍କର ଭଏସ୍ ଆଉ ତାଙ୍କର ଚେହେରା ଆରେ ଅମର ହେଇକି ରହିଯିବ। ଆଲେ ଠିକ କଥା ଲତି, ଆଲେ ଠିକ। ଆଲେ ଦେଖେ, ଆଲେ ମୁଁ କହୁଛି, ଆଲେ ତାଙ୍କର ଭିଡ଼ିଓ ଆମେ ସବୁବେଳେ ଦେଖିବା। ଆଲେ ହ୍ୟୁମାନ ସାଗର ସାର୍ ସିନା ଆମ ପାଖରେ ନାହାନ୍ତି, ଆଲେ କିନ୍ତୁ ତାଙ୍କର ସ୍ମୃତି ଅଥିଲେ। ଆରେ ଠିକ କହୁଛୁ ରେ ନଟିଆ। ଆରେ ମତେ ଲାଗୁଛି ଆରେ ତାଙ୍କୁ ମାରି ଦିଆଯାଇଛି। ତୋତେ କଣ ଲାଗୁଛି? ଆରେ ଦେଖ, ଆରେ ତୁ ଭାବେ। ଆଲେ ତାଲ ନା ତେ କଥା କଣ କଲେ ବାଦେ ଆଉ ତ ଆମ ପାଖରେ ନାହାନ୍ତି ନା, ଆଉ କ'ଣ କରିପାରିବା? ଦେଖ ନଟିଆ, ଆଲେ ଆମେ ଗୋଟେ କଲ୍ କରିବା। ଆଲେ ଆମେ ଆଉ ଏବେ କେମିତି ରହିବାଲେ ନଟିଆ? ଆରେ ଗାଣ୍ଡୁ, ଆରେ ଠିକ କଥା କହୁଛୁ, ବହୁତ ମନ ଦୁଃଖ ହଉଛି ରେ। ଆରେ କ'ଣ କରିବା? ଆରେ ନଟିଆ, ଆରେ ଗାଣ୍ଡୁ କହିଲି। ବହୁତ କଷ୍ଟରେ ଭଏସ୍ ବାହାରୁ ନଥିଲା, ବହୁତ କଷ୍ଟରେ କହିଲି। ପେଟ ବି ବଥା ହେଉଛି ମୋର ଭଏସ୍ଟାକୁ ଦାବି ରଖିବାକୁ। ଆପଣ ଭଏସ୍ରୁ ଜାଣିପାରୁଥିବେ ମୋ ଭଏସ୍ଟା ବହୁତ ବହୁତ ଦୁଃଖ ଲାଗୁଛି, ସତ କଥା। ମୁଁ ଯେତେବେଳେ ବି ଇନଷ୍ଟା ଖୋଲିଦିଅ, ୟୁଟ୍ୟୁବ୍ ଖୋଲିଦିଅ, ଯେଉଁ ଗୀତ ବାହାରିବ 90%, 80% ହ୍ୟୁମାନ୍ ସାଗର ଭାଇ, ହ୍ୟୁମାନ୍ ସାଗର ସାର୍, ହ୍ୟୁମାନ୍ ସାଗର ସାର୍। ସବୁ 80% ଗୀତ, 85% ଗୀତ ତାଙ୍କର ହିଁ। ଆରେ ଏଇ ଗୀତଟା ଆରେ ହ୍ୟୁମାନ୍ ସାଗର ସାର୍ ଗାଇଛନ୍ତି। କ'ଣ କରିବା, ଆଉ ତ ସେ ଆଉ ନାହାନ୍ତି ଆମ ପାଖରେ, ଆଉ ବହୁତ ଦୁଃଖ ଲାଗୁଛି। କେତେ କ'ଣ ବହୁତ ବହୁତ ବହୁତ। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ କେହି ଭୁଲ ବୁଝିବେନି। ମୁଁ ଖାଲି ଗୋଟେ କାର୍ଟୁନ୍ ଜରିଆରେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁଲି ଏଇଟା। ଯେହେତୁ ମୁଁ ଗୋଟେ କ୍ରିଏଟର୍, ତ ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଜଣାଇ ଦେବା ପାଇଁ ଚାହିଁଲି କିଛି ଭଏସ୍ ମାଧ୍ୟମରେ। ତ କେମିତି ଲାଗିଛି ଭିଡ଼ିଓ ସେଟା ମୋତେ କମେଣ୍ଟରେ କୁହନ୍ତୁ। ଆଉ ଗୋଟେ କଥା ହେଉଛି, ଆଉ କ'ଣ କହିବି, ହ୍ୟୁମାନ୍ ସାଗର ସାର୍ ଗଲା ପରେ ମୋତେ କିଛି ଭଲ ଲାଗୁନି, ସତ କଥା। ମାନେ ବହୁତ ମୋ ହାର୍ଟରେ ଥିଲେ ସେ, ବଢ଼ିଆ। ତାଙ୍କ ସହିତ ଥରେ ଦେଖା ହେଇଥିଲି, କଥା ହେଇଥିଲି, ବହୁତ ବଢ଼ିଆ ଲାଗିଥିଲା। ସେ ଏତେ ଭଲ ସାର୍, ବହୁତ କମେଡ଼ି ବି କରନ୍ତି। ବସିକି ମୋ ଗୀତ ବିଷୟରେ ମୁଁ ତାଙ୍କ ସହିତ କଥା ହେଇଥିଲି, ସେ ବହୁତ କମେଡ଼ି କରନ୍ତି, ବହୁତ ହସେଇଲେ, ଆରାମସେ କଥା ହେଲୁ, ଫିକ୍ସ ହେଇଥିଲା। ଆମର ଟିକେ ଲେଟ୍ ହେଇଥାନ୍ତା ମ୍ୟୁଜିକ୍ ସୁଟିଂଟା, ତା ଆଗରୁ ସାର୍ ଚାଲିଗଲେ। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରିବା, ଛାଡ଼ନ୍ତୁ। ଆପଣମାନେ ବି ଦେଖନ୍ତୁ। ମୁଁ ତ ଭାବୁଛି ଏଇଟା ଗୋଟେ ଷଡ଼ଯନ୍ତ୍ର ଥିଲା। ତ ଆପଣମାନଙ୍କୁ କ'ଣ ଲାଗୁଛି ସେଟା କମେଣ୍ଟରେ କୁହନ୍ତୁ। ଆଉ ସରକାରଙ୍କ ଉପରେ ପ୍ରେସର କରନ୍ତୁ ଯେ କି ଏଟାକୁ ଇନ୍ସପେକ୍ସନ୍ କରିବେ, ଦେଖିବେ, ଆସିକି ଯାଞ୍ଚ କରିବେ କ'ଣ ହେଉଛି ନ ହେଉଛି। ଚାଲନ୍ତୁ ଭିଡ଼ିଓଟିକୁ ଏଣ୍ଡ କରିବା, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ତା ଆଗରୁ ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁ କରିଦିଅନ୍ତୁ। ଆଉ ହ୍ୟୁମାନ୍ ସାଗର ସାର୍ଙ୍କ ପାଇଁ ଗୋଟେ ଲେଖିଦିଅନ୍ତୁ, ହ୍ୟୁମାନ୍ ସାଗର ଅମର रहेगा। ଚାଲନ୍ତୁ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।